ଫର୍ମକୁ ଫେରିଲେ ଏବଂ ପୁରୁଣା ଜଲୱା ଦେଖାଇଲେ ରୋକୋ। ସିଡନୀରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଦମଦାର ଇନିଂସ ବଳରେ ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଛି ଭାରତ। ଅଧିନାୟକ ଶୁଭମନ ଗିଲ୍ 24 ରନ୍ କରି ଆଉଟ୍ ହେବା ପରେ ବିରାଟ କୋହଲି ଏବଂ ରୋହିତ ଶର୍ମା ମିଳିତ ଭାବରେ ରନ୍ ଧାରାକୁ ଆଗକୁ ବଢ଼ାଇ ଭାରତକୁ ବିଜୟୀ କରିଥିଲେ। ରୋହିତ ଶର୍ମା 121 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳି ଟିମ୍ ଇଣ୍ଡିଆର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହି ଶତକ ହିଟମ୍ୟାନଙ୍କର 33ତମ ଦିନିକିଆ ଶତକ ଏବଂ 50ତମ ଅନ୍ତର୍ଜାତୀୟ ଶତକ ଥିଲା। ବିରାଟ କୋହଲି ମଧ୍ୟ ଅର୍ଦ୍ଧଶତକ ସହିତ 70 ରନ୍ରେ ଅପରାଜିତ ରହିଥିଲେ। ଉଭୟ ଦ୍ୱିତୀୟ ୱିକେଟ୍ ପାଇଁ ଅପରାଜିତ 168 ରନ୍ର ଭାଗିଦାରୀ କରିଥିଲେ। ଏହି ଦିନିକିଆ 19ତମ ପାଇଁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ମଧ୍ୟରେ 100ରୁ ଅଧିକ ରନ୍ର ଭାଗିଦାରୀ ହୋଇଥିଲା। ଉଭୟ ଦ୍ୱିତୀୟ ୱିକେଟ୍ ପାଇଁ ଅପରାଜିତ 168 ରନ୍ର ଭାଗିଦାରୀ କରିଥିଲେ। ଏହା ଦିନିକିଆରେ 19ତମ ପାଇଁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ମଧ୍ୟରେ 100ରୁ ଅଧିକ ଥର ରନ୍ର ଭାଗିଦାରୀ ହୋଇଥିଲା। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଶୁଭମନ ଗିଲ୍ଙ୍କୁ ନୂଆ ଦିନିକିଆ ଅଧିନାୟକ ନିଯୁକ୍ତି କରାଯାଇଥିବା ବେଳେ ତାଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଶୁଭମନ ଗିଲ୍ଙ୍କୁ ନୂଆ ଦିନିକିଆ ଅଧିନାୟକ ନିଯୁକ୍ତି କରାଯାଇଥିବା ବେଳେ ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ 7 ୱିକେଟରେ ହାରିଥିଲା। ଆଡିଲେଡ୍ର ଦ୍ୱିତୀୟ ଦିନିକିଆ ଏକ କଡ଼ା ମୁକାବିଲା ଥିଲା, କିନ୍ତୁ ଭାରତ ସେଠାରେ ମଧ୍ୟ 2 ୱିକେଟରେ ହାରିଥିଲା। ଅଧିନାୟକ ଭାବରେ ତାଙ୍କର ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ଗିଲ୍ ଶେଷରେ ସିଡନୀରେ ନିଜର ଦମଦାର ବିଜୟର ଛାପ ଛାଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।